ଆମ୍ବ ଖାଇବା ପୂର୍ବରୁ କରନ୍ତୁ ଏହି ଉପାୟ ଏବଂ ଆପଣଙ୍କ ଶରୀରକୁ ରୋଗରୁ ରକ୍ଷା କରନ୍ତୁ। କିଛି ଲୋକଙ୍କୁ ଖରାଦିନ ପସନ୍ଦ ହୋଇନଥାଏ, କାରଣ ବଢ଼ୁଥିବା ତାପମାତ୍ରା ଯୋଗୁଁ ବଞ୍ଚିବା କଷ୍ଟକର ହୋଇଥାଏ। କିନ୍ତୁ ଏପରି କିଛି ସୌକିନୀ ମଣିଷ ଅଛନ୍ତି ଯିଏ ଏହି ଋତୁକୁ ଅପେକ୍ଷା କରି ବସିଥାନ୍ତି, କାରଣ ଏହି ଦିନେ ଏମାନେ ଆମ୍ବ ଖାଇବାର ମଜା ଉଠାଇ ପାରିବେ। କିନ୍ତୁ ଆମ୍ବ ଖାଇବାରେ ସାବଧାନତା ମଧ୍ୟ ଅବଲମ୍ବନ କରିବା ଆବଶ୍ୟକ, ନହେଲେ ଫାଇଦା ଜାଗାରେ କ୍ଷତି ହୋଇଥାଏ। ଆମ୍ବକୁ ସାଧାରଣତଃ ଅନେକ ଉପାୟରେ ଖାଇଥାନ୍ତି। ଏହାଛଡ଼ା ମ୍ୟାଙ୍ଗୋ ସେକ୍, ଆମ୍ବ ପାମ୍ପଡ଼, ମ୍ୟାଙ୍ଗୋ କ୍ୟାଣ୍ଡି ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ଯଦି ଆପଣ ଆମ୍ବକୁ ସିଧା ଖାଉଛନ୍ତି, ତେବେ ସାବଧାନତା ନିଶ୍ଚୟ ଅବଲମ୍ବନ କରନ୍ତୁ। ଆମ୍ବକୁ ବତୁରାଇ ଖାଇବାର ଫାଇଦା। ହେଲ୍ଥ ଏକ୍ସପର୍ଟଙ୍କ କହିବା କଥା କି ଆମ୍ବକୁ କିଛି ସମୟ ପାଣିରେ ବତୁରାଇ ତାପରେ ଖାଇବା ଆବଶ୍ୟକ। ଏପରି କରିବା ଦ୍ୱାରା ଏହା ଆମ ପାଇଁ ବହୁତ ଫାଇଦାକାରୀ ହୋଇଥାଏ। ଚର୍ମ ରୋଗଠାରୁ ଦୂରେଇ ରଖେ। ଆମ୍ବକୁ ବତୁରାଇ ଖାଇବା ଦ୍ୱାରା ଚର୍ମ ରୋଗ ହୋଇନଥାଏ। ମୁହଁରେ ହେଉଥିବା ବ୍ରଣ ଓ ଦାଗଠାରୁ ମୁକ୍ତି ମଧ୍ୟ ମିଳିଥାଏ। କେମିକାଲ ଠାରୁ ମୁକ୍ତି ମିଳିଥାଏ। ଆମ୍ବ ତୋଳିଲା ବେଳେ ନଷ୍ଟ ହୋଇଯିବା ଭୟରେ ଏଥିରେ ପଟାସିୟମ୍ ଏବଂ ଆହୁରି ଅନେକ କେମିକାଲର ମିଶ୍ରଣ କରାଯାଇଥାଏ, କିନ୍ତୁ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଚର୍ମ ଏବଂ ଆଖି ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ମୁଣ୍ଡବିନ୍ଧା, ବାନ୍ତି ହେବା ଭଳି ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ଆମ୍ବକୁ ବତୁରାଇ ଖାଇବା ଦ୍ୱାରା ସେଥିରୁ ମୁକ୍ତି ମିଳିଥାଏ। ଶରୀର ଥଣ୍ଡା ରହିଥାଏ। ଆମ୍ବ ଖାଇବା ଦ୍ୱାରା ଶରୀର ଗରମ ହୋଇଯାଏ, ଯାହାଦ୍ୱାରା ଏଥିରେ ଥର୍ମୋଜେନିସ୍ର ପ୍ରଡକ୍ସନ୍ ବଢ଼ିବାକୁ ଲାଗିଥାଏ। ତେଣୁ ଆମ୍ବକୁ ଭିଜାଇ ଖାଇବା ଦ୍ୱାରା ଏଥିରୁ ମୁକ୍ତି ମିଳିଥାଏ। Bureau report, ANS Odia.